କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କ ଆଗମନରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ବାଙ୍କୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ବାଙ୍କୀ ପାଇଁ ରେଳ ସଂଯୋଗୀକରଣର ଦାବିକୁ ଉପସ୍ଥାପନା କରିବା ସହ ଖୁବ୍ ଆଡ଼ମ୍ବରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସହ ବହୁ ବାଙ୍କୀ ବିଜେପିର କର୍ମକର୍ତ୍ତା ଓ ବାଙ୍କୀବାସୀ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀଙ୍କର ଖଣ୍ଡପଡ଼ାରୁ ଆଠଗଡ଼ ଗସ୍ତ ସମୟରେ ବାଙ୍କୀରେ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ ହେବା ସହ ବାଙ୍କୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଆଗାମୀ ଦିନରେ ପୁନର୍ବାର ବାଙ୍କୀ ଆସି ବାଙ୍କୀ ଜନତାଙ୍କ ଗହଣରେ ତାଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ।
ଦେଖନ୍ତୁ, ଆଜି ପ୍ରିୟ ନେତା ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ରେଳ ମନ୍ତ୍ରୀ ଶ୍ରୀ ଅଶ୍ଵିନୀ କୁମାର ବୈଷ୍ଣବ ଆଜି ତାଙ୍କର କାର୍ଯ୍ୟକ୍ରମ ମାରାଥନ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଦଶପଲ୍ଲା ଠାରୁ ଆରମ୍ଭ କରି ଖଣ୍ଡପଡ଼ା ଦେଇକି ଆଜି ବାଙ୍କି ନିର୍ବାଚନ ମଣ୍ଡଳୀ ଦେଇକି ସେ ଆଠଗଡ଼ ଯିବାର କାର୍ଯ୍ୟକ୍ରମ ହୋଇଛି। ଆମେ ବାଙ୍କି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ଆଜି ପ୍ରିୟ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ସ୍ୱାଗତ କଲୁ। ଆଉ ନିଶ୍ଚିନ୍ତ ଭାବରେ ଆମ ବାଙ୍କିର ଯେଉଁ ଅଛି ସମସ୍ୟା ଭିତରେ ମଧ୍ୟ ପ୍ରିୟ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଅବଗତ କରାଗଲୁ। ନିଶ୍ଚିନ୍ତ ଭାବରେ ଆଉ ପ୍ରିୟ କେନ୍ଦ୍ରମନ୍ତ୍ରୀ ବହୁତ ଉତ୍ସାହ ସହକାରେ ମଧ୍ୟ ଆମର ଦାବିଟାକୁ ମଧ୍ୟ ଶୁଣିଲେ ଆଉ ନିଶ୍ଚିନ୍ତ ଭାବରେ ତା ଆଗାମୀ ଦିନେ କାର୍ଯ୍ୟକାରୀ ମଧ୍ୟ ନିଶ୍ଚିନ୍ତ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ବାଙ୍କୀବାସୀ କେତେ ଖୁସି ଅଛନ୍ତି ଆପଣ ବାହାର ମାହୋଲରୁ ଜାଣିପାରୁଥିବେ। ଆମେ ତ କହିବା ଠିକ୍ ନୁହଁ, ଆମେ ଯେହେତୁ ଦଳର ନେତା ଅଛୁ, ଆମେ ଏ କଥା କହିବା ଉଚିତ ନୁହଁ। ଆପଣ ଦେଖୁଛନ୍ତି ସାଧାରଣ ଜନତା ମାନେ ଭୋକରେ ପୁରା ଆଉଟ ପାଉଟ ହେଉଛନ୍ତି। ଆମକୁ 4ଟା ବେଳ ସୁଦ୍ଧା କୁହାଯାଇଥିଲା, କିନ୍ତୁ ବହୁତ ବିଳମ୍ବ ହେଲା ମନ୍ତ୍ରୀଙ୍କୁ ଆସିବାରେ। ବାଟରେ ଆସିବାରେ ମନ୍ତ୍ରୀଙ୍କୁ ଲୋକ ଏତେ ଭଲ ପାଉଛନ୍ତି, ଅଟକେଇ ଦେଇଛନ୍ତି ବାଟରେ। ତେଣୁ ମନ୍ତ୍ରୀଙ୍କର ବିଳମ୍ବ ହେବା ସ୍ୱାଭାବିକ ଅଛି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ଭୋକ ଉପାସରେ ଏଠି ଅପେକ୍ଷା କରିଛନ୍ତି ଏବଂ ମନ୍ତ୍ରୀଙ୍କ ସହିତ ହାତ ମିଶାଇଛନ୍ତି, ମା' ମାନେ ହୁଳହୁଳି ପକାଇଛନ୍ତି ଆଉ ଭାଇମାନେ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ୟାଠୁ ବଳି ଆଉ ଗର୍ବ ଗୌରବର କଥା କିଛି ନ ହୋଇପାରେ।
କେନ୍ଦ୍ରମନ୍ତ୍ରୀଙ୍କ ବାଙ୍କୀ ଗସ୍ତକୁ ନେଇ ବାଙ୍କୀ ଭାଜପା କର୍ମକର୍ତ୍ତାମାନେ ମଧ୍ୟ ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ଆଜିର କାର୍ଯ୍ୟକ୍ରମ ତ ପ୍ରାୟ ସମସ୍ତେ ଜାଣିଛନ୍ତି, କହିବାକୁ ପଡ଼ିବନି। ଭାରତର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଆମର ସାର୍ ଆସିଥିଲେ। ବହୁତ ଖୁସି ଲାଗୁଛି ଯେ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ଆଉ ଏଠି ଆମର ମେଟ୍ରୋ ସିଟି ହେବ ବୋଲି ବି କୁହାଯାଉଛି, ତେଣୁ ବହୁତ ବି ଖୁସି ଲାଗୁଛି। ଆଉ କଳାପଥର ଲାଇନ୍ ସହିତ ବି ଜଏଣ୍ଟ ହେବ, ସେଥିପାଇଁ ବି ବହୁତ ଖୁସି।
ଆଜି ରେଳମନ୍ତ୍ରୀ ନୂଆ ନୂଆ କ'ଣ ଜିନିଷଟା କରିବା ପାଇଁ କହିଲେ?
ଆଜ୍ଞା, ବେଶୀ ସମୟ ତ କଥା ହେଇନି, ଭିତରକୁ ଯିବା ପୂର୍ବରୁ ବନ୍ଦ କରିଦେଲେ ଗେଟ୍। କିନ୍ତୁ ଏତିକି ଖାଲି ଜାଣୁଛି ଯେ ମେଟ୍ରୋ ସିଟି ହେବ, ଆଉ ବେଶୀ କିଛି ଧାରଣା ନାହିଁ।
କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।